ନମସ୍କାର ବନ୍ଧୁଗଣ, ଶୁଭର ପ୍ରଥମ ପ୍ରତୀକ ହେଉଛନ୍ତି ତୁଳସୀ ବୃକ୍ଷ। ଆପଣଙ୍କ ଘରେ ତ ତୁଳସୀ ଗଛ ନିହାତି ଥିବ। ବନ୍ଧୁଗଣ, ତୁଳସୀ ଗଛରେ ଯେତେବେଳେ ଆପଣଙ୍କ ଘରେ ମଞ୍ଜରୀ ଆସିଯାଉଛି, ତେବେ ଆପଣମାନେ କ'ଣ କରୁଛନ୍ତି? ତାକୁ ଫିଙ୍ଗି ଦେଉଛନ୍ତି କି? ତୁଳସୀ ମଞ୍ଜରୀ ବା ଯାହାକୁ କି ଆମେ ତୁଳସୀ ଜଟା କହିଥାଉ, ତାର ଚାରିଟି ଗୁପ୍ତ ଉପାୟ ବା ଉପଯୋଗ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଯେଉଁ ଉପାୟକୁ କରିବା ଦ୍ୱାରା ଆପଣମାନେ ସାକ୍ଷାତ ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତ କରିବେ ଏବଂ ତାଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ କେବେ ବି ଧନଗତ ସମସ୍ୟା ଆସିବ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଆମ ସନାତନ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ଓ ଶୁଭ ମନାଯାଇଥାଏ। ପ୍ରତ୍ୟେକ ହିନ୍ଦୁ ପରିବାରରେ ତୁଳସୀ ଗଛଟି ନିହାତି ଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ତୁଳସୀ ଗଛ ଘରେ ଥିଲେ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। ବନ୍ଧୁଗଣ, ପୁରାଣ ଶାସ୍ତ୍ରର ମାନ୍ୟତା ଅନୁସାରେ ଯଦି ସକାଳ ସମୟରେ ତୁଳସୀ ଗଛରେ ଜଳ ଅର୍ପଣ କରାଯାଏ, ତେବେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ଅନେକ ଲୋକ ଅଛନ୍ତି, ତୁଳସୀ ଗଛରେ ମଞ୍ଜରୀ ବା ଜଟା ଆସିଗଲେ ସେମାନେ କାଟିକି ଫିଙ୍ଗି ଦିଅନ୍ତି। ଆପଣମାନଙ୍କ ଘରେ ଯଦି ତୁଳସୀ ଗଛରେ ମଞ୍ଜରୀ ଆସିଯାଉଛି ବନ୍ଧୁଗଣ, ତାହେଲେ ଆପଣମାନେ ଭୁଲରେ ବି ତାକୁ କାଟନ୍ତୁ ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ତୁଳସୀ ମଞ୍ଜରୀର ଚାରିଟି ଉପଯୋଗ ବିଷୟରେ କହିବି, ଯାହାକୁ କି କରିବା ଦ୍ୱାରା ଆପଣମାନଙ୍କର ଅନେକ ଲାଭ ହେବ। ତେଣୁ ବନ୍ଧୁଗଣ, ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଡାହାଣ ପାଖରେ ତ ନିହାତି ତୁଳସୀ ଗଛଟିଏ ଥିବ। ଯଦି ଆପଣଙ୍କ ଘରର ତୁଳସୀ ଗଛଟି ବହୁତ ବଡ଼ ହୋଇଯାଇଛି, ତାହେଲେ ପ୍ରଥମେ ଆପଣ ତାକୁ ଉଠେଇ ଦିଅନ୍ତୁ, ଗୋଟିଏ ଛୋଟ ତୁଳସୀ ଗଛଟିଏ ଲଗେଇ ଦିଅନ୍ତୁ, ଯାହା ଅତ୍ୟନ୍ତ ଶୁଭ ହୋଇଥାଏ। ହଁ ଆଜ୍ଞା, ଏହା ଘରର ସମୃଦ୍ଧି ଆଡ଼କୁ ଆମକୁ ନେଇଥାଏ। କିନ୍ତୁ ଯେତେବେଳେ ବନ୍ଧୁଗଣ ଆପଣମାନେ ଉଠଉଛନ୍ତି, ତୁଳସୀ ଗଛକୁ ଉଠଉଛନ୍ତି, ସେତେବେଳେ ଆପଣ ଧ୍ୟାନ ଦେବେ ଯେ ଶୁକ୍ରବାର ଏବଂ ମଙ୍ଗଳବାର ଦିନ ଆପଣମାନେ ତୁଳସୀ ଗଛକୁ ଉପାଡ଼ିବେ ନାହିଁ ଏବଂ ସ୍ନାନ କରିସାରିବା ପରେ ମଧ୍ୟ ତୁଳସୀ ଗଛକୁ ଉଠେଇବେ ନାହିଁ। ବନ୍ଧୁଗଣ, ହଠାତ୍ ଯଦି ଆପଣମାନେ ଦେଖୁଛନ୍ତି ଆପଣଙ୍କର ଛୋଟ ଛୋଟ ତୁଳସୀ ଗଛରେ ମଞ୍ଜରୀ ଆସିଯାଇଛି, ତେବେ ଆପଣମାନେ ଜାଣିଛନ୍ତି ଏହାର ଅର୍ଥ କ'ଣ? ବନ୍ଧୁଗଣ, ଏହାର ଅର୍ଥ ହେଉଛି ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଛନ୍ତି। ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ପାଇଁ ଯାଉଛି। ଆପଣ ବିଶ୍ୱାସ କରିବେ ନାହିଁ ବନ୍ଧୁଗଣ, ବିଭିନ୍ନ ଉପାୟରେ ଆପଣଙ୍କ ଘରକୁ ଧନ ପ୍ରାପ୍ତି ହେବା ପାଇଁ ଯାଉଛି। ହଁ ଆଜ୍ଞା, ଆପଣଙ୍କ ଘରେ ଥିବା ତୁଳସୀ ଗଛରେ ଯଦି ମଞ୍ଜରୀ ଆସିଯାଇଛି, ଏହା ମା ଲକ୍ଷ୍ମୀଙ୍କ ଆଗମନର ପୂର୍ବ ଶୁଭ ସଂକେତ ଅଟେ। ତେବେ ବନ୍ଧୁଗଣ, ଏଇ ମଞ୍ଜରୀର ଆପଣ କରିବେ କ'ଣ? ଏଇ କଥା ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଚାରିଟି ଗୁପ୍ତ ଉପାୟ ବିଷୟରେ ଆଜି ଆପଣମାନଙ୍କୁ କହିବି, ଯାହାକୁ କି ଆପଣଙ୍କୁ କରିବାର ଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ସେଇ ଚାରିଟି ଉପାୟ। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଥିବେ, ତାହେଲେ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ବନ୍ଧୁଗଣ, ତୁଳସୀ ମଞ୍ଜରୀର ପ୍ରଥମ ଉପାୟଟି ଆପଣମାନଙ୍କୁ ସବୁ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ତେବେ ଆପଣମାନେ କରିବେ କ'ଣ? ତୁଳସୀର ମଞ୍ଜରୀକୁ ଆପଣମାନେ ଗୁରୁବାର ଦିନ ତୋଳିକି ମା ଲକ୍ଷ୍ମୀଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ। ସେଇ ଯେଉଁ ମଞ୍ଜରୀକୁ ଆପଣ ଅର୍ପଣ କଲେ ମା ଲକ୍ଷ୍ମୀଙ୍କ ପାଖରେ, ସେଇ ତୁଳସୀ ମଞ୍ଜରୀକୁ ଆଣିକି ଆପଣ ଗୋଟେ ଲାଲି କପଡ଼ାରେ ବାନ୍ଧି କରି ଆପଣଙ୍କ ଘରର ଯେଉଁ ଆଲମିରା ଥିବ, ଯେଉଁଥିରେ କି ଆପଣମାନେ ଟଙ୍କା ପଇସା ରଖୁଥିବେ, ସେଇ ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ବନ୍ଧୁଗଣ, କେବେ ବି ଆପଣଙ୍କର ଧନଗତ ସମସ୍ୟା ହେବ ନାହିଁ।
ଦିନକୁ ଦିନ ଧନର ବୃଦ୍ଧି ହେବା ପାଇଁ ଲାଗିବ। ହଁ ଆଜ୍ଞା, ଏହା ବ୍ୟତୀତ ଆପଣଙ୍କ ଉପରକୁ ଆସୁଥିବା ଯେକୌଣସି ସଙ୍କଟ ମଧ୍ୟ ଦୂର ହେଇଯିବ। ଏହା ଥିଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି, ଯେତେବେଳେ ତୁଳସୀ ଗଛରେ ମଞ୍ଜରୀ ଆସିଯାଉଛି ଆପଣଙ୍କ ଘରେ, ସେତେବେଳେ ଆପଣମାନେ ଏହି ମଞ୍ଜରୀକୁ ଭଗବାନ ବିଷ୍ଣୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଶ୍ରୀକୃଷ୍ଣଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। କିନ୍ତୁ ବନ୍ଧୁଗଣ, ମଞ୍ଜରୀ ଯେତେବେଳେ ଶୁଖିଯାଉଛି ସେତେବେଳେ ନୁହଁ, ଯେତେବେଳେ ନୂଆ ନୂଆ ମଞ୍ଜରୀ ଆସିଛି, ଟିକିଏ ଟିକିଏ ଫୁଲ ଆସୁଛି, ସେତେବେଳେ ସେଇ ମଞ୍ଜରୀକୁ ଆଣିକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପୂଜା ଘରେ ଯଦି ଶାଳଗ୍ରାମ ଥିବେ, ତେବେ ତାଙ୍କ ପାଖରେ ନିହାତି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହା ଥିଲା ଦ୍ୱିତୀୟ ଉପାୟ। ଆସନ୍ତୁ ବନ୍ଧୁଗଣ, ଜାଣିବା ତୃତୀୟ ଉପାୟଟି। ବନ୍ଧୁଗଣ, ଯେତେବେଳେ ତୁଳସୀ ଗଛରେ ଆପଣଙ୍କ ଘରେ ମଞ୍ଜରୀ ଆସିଯାଉଛି, ସେତେବେଳେ ଆପଣ ସେଇ ମଞ୍ଜରୀକୁ ଆଣିକି ଗଙ୍ଗା ଜଳରେ ପକାଇ ଦିଅନ୍ତୁ। ଗଙ୍ଗା ଜଳରେ ପକାଇ ସାରିଲା ପରେ ସେଇ ତୁଳସୀ ଏବଂ ଗଙ୍ଗା ଜଳ ମିଶ୍ରିତ ଯେଉଁ ଜଳଟି ଘରର ସବୁ ଜାଗାରେ, ସବୁ ଘରେ, ବାହାରେ ମଧ୍ୟ, ଅଗଣାରେ ମଧ୍ୟ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଯଦି କିଛି ବି ନକାରାତ୍ମକ ଶକ୍ତି ଥିବ, ତାହା ଦୂର ହେଇଯିବ ଏବଂ ଘରକୁ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଏପରି ଆପଣ 2 ଦିନ କେବଳ କରିକି ଦେଖନ୍ତୁ ବନ୍ଧୁଗଣ, ଘରେ ଆପଣଙ୍କର ଯେଉଁ ବାତାବରଣ ଥିବ, ସେ ବାତାବରଣରେ ବହୁତ କିଛି ପରିବର୍ତ୍ତନ ହେବ। ଅଶାନ୍ତ ବାତାବରଣ ଯଦି ଥିବ, ସେ ବାତାବରଣ ପରିବର୍ତ୍ତନ ହେଇକି ସୁଖ ସମୃଦ୍ଧିଯୁକ୍ତ ଶାନ୍ତିମୟ ବାତାବରଣ ଆପଣଙ୍କ ଘରେ ସୃଷ୍ଟି ହେବ। ଏବଂ ଆପଣଙ୍କ ପରିବାରରେ ଯଦି କାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥାଏ, ତାହା ମଧ୍ୟ ଦୂର ହେବ। ସେଇ ଜଳକୁ ଟିକେ ତାଙ୍କୁ ପିଇବା ପାଇଁ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେଇଯିବ ବନ୍ଧୁଗଣ। ବନ୍ଧୁଗଣ, ଚତୁର୍ଥ ଉପାୟଟି, ଯଦି ଆପଣମାନଙ୍କର କୌଣସି କାମ ଅଳ୍ପ ଅଳ୍ପକେ ହେଉ ହେଉ ରହିଯାଉଥିବ, ହେଇପାରୁନାହିଁ, ବା ଆପଣଙ୍କ ଘରେ କାହାର ବିବାହ ଜନିତ ସମସ୍ୟା ଆସୁଛି ବା ବିବାହ କୌଣସି କାରଣରୁ ଭାଙ୍ଗି ଯାଉଛି, ତାହେଲେ ଆପଣମାନେ ତୁଳସୀର ମଞ୍ଜରୀକୁ କଞ୍ଚା କ୍ଷୀରରେ ପକେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ କାମ ଅଳ୍ପ ଅଳ୍ପକେ ରହିଯାଉଛି, ହେଇପାରୁନାହିଁ, ତା ସେଇ କାର୍ଯ୍ୟଟି ନିହାତି ସଫଳ ହେଇଯିବ, ନିହାତି ପୂର୍ଣ୍ଣ ହେବ। ଯାହାର ବିବାହ ଜନିତ ସମସ୍ୟା ରହୁଛି କି ବିବାହ ଭାଙ୍ଗି ଯାଉଛି, ତା ମଧ୍ୟ ଦୂର ହେଇଯିବ। ତେଣୁ ବନ୍ଧୁଗଣ, ଆପଣ ମହାଦେବଙ୍କ ପାଖରେ କଞ୍ଚା କ୍ଷୀର ମିଶ୍ରିତ, କଞ୍ଚା କ୍ଷୀରରେ ତୁଳସୀ ମଞ୍ଜରୀ ପକେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ମହାଦେବଙ୍କ ପାଖରେ ତୁଳସୀ ଲାଗେ ନାହିଁ। ତେଣୁ ଯେତେବେଳେ ଆପଣମାନେ ତୁଳସୀର ମଞ୍ଜରୀକୁ ଅର୍ପଣ କରୁଛନ୍ତି, ଗୋଟେ ବି ତୁଳସୀ ପତ୍ର ଯେପରି ନ ରୁହେ ସେଥିରେ, ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ବନ୍ଧୁଗଣ, ତୁଳସୀର ମଞ୍ଜରୀକୁ କେବେ ବି ଆପଣମାନେ ଫିଙ୍ଗନ୍ତୁ ନାହିଁ। ଏଇ ଯେଉଁ ଉପାୟ କହିଲି ମୁଁ ଆପଣମାନଙ୍କୁ, ସେଇ ଉପାୟକୁ ଥରଟିଏ କରିକି ଦେଖନ୍ତୁ, ଜୀବନରେ କେତେ ପରିବର୍ତ୍ତନ ଆସିବ। ମନେ ରଖିବେ, ତୁଳସୀ ମଞ୍ଜରୀ ବନ୍ଧୁଗଣ ଗୋଡ଼ରେ ଲାଗିବା ଉଚିତ ନୁହଁ। ତୁଳସୀ ଗଛଟି ଏତେ ଶୁଭ ଯେ ଯଦି ଜଣେ ନାରୀ ଶୁଦ୍ଧ ମନରେ ପବିତ୍ର ଭାବନା ରଖିକି ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରେ, ସେ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ। ବନ୍ଧୁଗଣ, ତେଣୁ ତୁଳସୀ ମୂଳରେ ଆପଣମାନେ ସକାଳ ଏବଂ ସନ୍ଧ୍ୟା ସମୟରେ ଦୀପଟିଏ, ଘିଅ ଦୀପଟିଏ ନିହାତି ଜଳାନ୍ତୁ। ଦେଖିବେ ଆପଣଙ୍କ ଘରେ କେମିତି ଶାନ୍ତିର ବାତାବରଣ ସୃଷ୍ଟି ହେବ, ପିଲାମାନଙ୍କର ଏକାଗ୍ର ମନୋଭାବର ବୃଦ୍ଧି ହେବ, ଘରେ ସମସ୍ତଙ୍କ ମନରେ ଆନନ୍ଦ ଖେଳିଯିବ, ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ପରସ୍ପର ପ୍ରତି ସ୍ନେହ ଭାବ ରହିବ। ଯେତେବେଳେ ଆମ ଘରର ବାତାବରଣ ଭଲ ରୁହେ, ସମସ୍ତଙ୍କ ମନ ପ୍ରଫୁଲ୍ଲିତ ରୁହେ, ତେଣୁ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ ଆପଣମାନେ ଥରଟିଏ କରିକି ଦେଖନ୍ତୁ, ଦେଖିବେ ଏହାର ପ୍ରଭାବ ଆପଣଙ୍କ ଜୀବନରେ ବହୁତ ଭଲ ପଡ଼ିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।